ଯେହେତୁ ଆଜି ପଣା ସଂକ୍ରାନ୍ତି, ତ ମୋ ତରଫରୁ ସମସ୍ତଙ୍କୁ ଓଡ଼ିଆ ନବବର୍ଷର ହାର୍ଦିକ ଅଭିନନ୍ଦନ, ଶୁଭେଚ୍ଛା। ତ ବର୍ଷା ପାଗ, କୋହଲା କୋହଲା ପାଗରେ ସକାଳୁ ସକାଳୁ ମୁଁ ବାହାରି ପଡ଼ିଥିଲି ମନ୍ଦିର। ତ ମନ୍ଦିରରୁ ଏବେ ରିଟର୍ଣ୍ଣ କରିସାରିଛି। ତ ରିଟର୍ଣ୍ଣ କରୁ କରୁ ମୋତେ ମୋ ମାମା ଚୁଲି ମୁଣ୍ଡରେ ନେଇ ବସେଇ ଦେଲା, କାହିଁକିନା ରୋଷେଇ କରିବାର ଥିଲା ଆଜି ଚୁଲିରେ। ତ ଏଇଠି ମୁଁ ବସେଇ ଦେଇଛି ଭାତ। ତ ଯେତେ ମୁହଁ ଶୁଖେଇଲେ କ'ଣ ହେବ, ତ ମୋତେ ଚୁଲିରେ ହିଁ ରୋଷେଇ କରିବାର ଥିଲା। ତ ସେଇଠି ଭାତ ବସେଇ ଦେଇକି ଏଠି ଆସିକି ମୁଁ ଡାଲମା ପାଇଁ ପରିବା ସବୁ କାଟି ନେଇଥିଲି। ତ ମାମା ସେପଟେ ଡାଲମା ବସିଲା, ମୁଁ ଏଇଠି ବାକି ମସଲା ଗୁଡ଼ାକୁ ଭାଜି ନେଉଛି। ତ ଏବେ ଡାଲମା ରେଡ଼ି ହେଇଯାଇଥିଲା। ତ ତା ଦେହରେ ମୁଁ ଜିରା ଲଙ୍କା ସହିତ ବାକି ସବୁ ମସଲାକୁ ଗୁଣ୍ଡ କରିକି ଦେଇ ଦେଇଥିଲି। ତା ଭିତରେ ମୁଁ ବନେଇ ଦେଇଥିଲି ଦହି ଭେଣ୍ଡି, ଯାହାର ରେସିପି ଦେବି, ଆପଣ ନିଶ୍ଚୟ ଚେକ୍ କରିବେ। ତ ସେଇ ଭିତରେ ମୁଁ ଲଞ୍ଚ ବି ରେଡ଼ି ହେଇଯାଇଥିଲା। ବାକି ଭାତ, ଡାଲମା, ଗୋଟା ସନ୍ତୁଳା ଆଉ ଦହି ବାଇଗଣ, ଶାଗ ଭଜା ହେଇଥିଲା। ତ ଖାଇକି ଶୋଇ ପଡ଼ିଥିଲି। ତ ଇଭିନିଂରେ ଉଠିଲା ପରେ, ଯେହେତୁ ଆଜି ପଣା ସଂକ୍ରାନ୍ତି, ତ ଆମର ଏପଟେ କ୍ଷୀର ଆଉ ଫଳରେ ହିଁ ପଣା ହୁଏ। ତ ଏଇଠି ମୁଁ ପଣା ବନେଇ ଦେଉଛି, ଯେହେତୁ ସନ୍ଧ୍ୟାବେଳେ ଆଜି ପଣା ସଂକ୍ରାନ୍ତି। ତ ୟାର ଟେଷ୍ଟ ପୁରା ଜବରଦସ୍ତ ଥିଲା। ଆପଣମାନେ ବି ନିଶ୍ଚୟ ଗୋଟେ ଥର ବନାନ୍ତୁ ଆଉ ଖାଆନ୍ତୁ। ତ ପୁଣି ଥରେ ମୋ ତରଫରୁ ଓଡ଼ିଆ ନବବର୍ଷର ହାର୍ଦିକ ଅଭିନନ୍ଦନ।